ଏକ ତୈଳବୀଜ ଅଟେ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ମୁଖ୍ୟ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି। ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଫସଲକୁ ସୁରକ୍ଷା ନ ଦେବା ଅମଳ ଅଧିକାଂଶ ବାଧାପ୍ରାପ୍ତ ହୋଇଥାଏ। ଏହି ଅନିଷ୍ଟକାରୀ କୀଟ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ଚାଷୀମାନେ ବହୁ ଜାଗାରେ ସୋରିଷ ଚାଷ କଲେଣି। ତେଣୁ ସୋରିଷ ଗୋଟେ ଭଲ ଆପଣଙ୍କ ତୈଳବୀଜ ଜାତୀୟ ଫସଲ, ଯାହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଚାଷୀମାନେ ବିକିକିରି ବହୁତ ଲାଭବାନ ହେଇଥାନ୍ତି, ଯେଉଁଥିରୁ ତେଲ ପାଇଥାନ୍ତି। ଏବଂ ଏଇ ଯେଉଁ ସୋରିଷରେ ଆମ ସାଧାରଣତଃ ବିଶେଷତଃ ଆମର ପୋକର ସମସ୍ୟା ବେଶୀ ଦେଖାଯାଇଥାଏ। ଯଦି ଆମର ପୋକ ଭିତରେ ଆମର ଜଉ ପୋକ ଗୋଟେ, ଆଉ ଗୋଟେ ଆମର ଜାଲି କରି ଲିଫ୍ ୱେଭର ବା ଯେଉଁ ପତ୍ରକୁ ପତ୍ର ମିଶାଇ ଦେଇକିରି ଜାଲ କରି ବାନ୍ଧିକିରି ଗୋଟେ ପୋକ ଦେଖାଯାଏ। ଏବଂ ଆଉ ତ ମଧ୍ୟ ଦେଖାଯାଏ ଗୋଟେ ଗୋଟେ କରତିଆ ପୋକ ବା ମଷ୍ଟାର୍ଡ଼ ସ ଫ୍ଲାଏ ବୋଲି ତାକୁ କହୁଛନ୍ତି, ଯେଉଁଟାକି ଲାର୍ଭା ଆକାରରେ ଆମର କଳା କଳା ଆମର ପୋକ ଦେଖାଯାଏ। ଏବଂ ସେଇଟା କ'ଣ କରିଥାଏ ନା, ଆମର ଏ ଯେଉଁ କରତିଆ ପୋକ ଯେଉଁ ଲାଗେ, ତାହେଲେ ସେ ଆମର ପତ୍ରର ଧାରରୁ ଖାଇ ଖାଇକିରି ମଝି ଶିରା ପର୍ଯ୍ୟନ୍ତ ଆସିଥାଏ ଏବଂ ସମ୍ପୂର୍ଣ୍ଣ ଗଛଟାକୁ ଆମର ଖାଇକିରି ନଷ୍ଟ କରିଦେଇଥାଏ। ତେଣୁ ଯଦି ଆମର ଜଉ ପୋକ ହେଉଛି ଦେଖୁଛନ୍ତି, ଜଉ ପୋକ ହେଲେ ପତ୍ର ଗୁଡ଼ାକ ସବୁ ନୋଚା କୋଚା ହେଇଯିବ, ପତ୍ରକୁ ଶୋଷିକିରି ଆମର ସେ ଖାଇଯିବ ଏବଂ ଆସ୍ତେ ଆସ୍ତେ ଫସଲ ଗୁଡ଼ାକ ଯେତିକି ଅମଳ ହେବା କଥା ସେତିକି ହେବନି ଏବଂ ଫସଲ ନଷ୍ଟ ହେଇଯାଇଥାଏ। ଆହୁରି ମଧ୍ୟ ଆମେ ଦେଖିବା ବେଳେବେଳେ ଫଳ ବିନ୍ଧା ମଧ୍ୟ ପୋକ ଦେଖାଯାଏ, ଯେଉଁଟା ଫଳ ହେଲା ପରେ ଫଳକୁ ବିନ୍ଧିକିରି ମଧ୍ୟ ଖାଏ। ତେଣୁ ଏଇ ସବୁ ପ୍ରକାର ପୋକ ଦେଖାହେଉଛି। ତା ଛଡ଼ା ଏଇ ଯେଉଁ ପୋକ ସବୁ ଆମେ ଦେଖାହେଉଛି, ତାକୁ ହେଲେ ଆମର ଯଦି ଜଉ ପୋକର ସମସ୍ୟା ହେଉଛି, ପ୍ରାୟ ଦେଖିବେ ଭର୍ତ୍ତି ହେଇଯାଇଥିବ ଆପଣଙ୍କର ଫିଲ୍ଡରେ ଯେତେବେଳେ ଆମେ ଯିବେ ସୋରିଷ ଚାଷ କରିଥିବେ ଜଉ ପୋକ। ତେଣୁ ଏଇ ଯେଉଁ ଜଉ ପୋକର ସମସ୍ୟା ଦେଖାଯାଉଛି, ଆମେ ଅର୍ଗାନିକ୍ ୱେରେ ବା ନିଜ ମେକାନିକାଲ ୱେରେ ବା ଯାନ୍ତ୍ରିକ ପଦ୍ଧତିରେ ଆମେ ଯଦି ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ବା ଅଠାଳିଆ ଯନ୍ତା ଯଦି ଆମେ ବ୍ୟବହାର କରିପାରିବା ବା ନିଜେ ତିଆରି କରିପାରିବା, ବଜାରରେ ମିଳୁଛି ୟେଲୋ ଷ୍ଟିକି ଟ୍ରାପ୍, ଆଣିକିରି ତାକୁ ଅତି କମ୍ରେ ଏକରକୁ 8ଟି ହିସାବରେ ଆମେ ଯଦି ବସେଇ ପାରିବା, ତାଦ୍ୱାରା ୟେଲୋ କଲର୍କୁ ବା ହଳଦିଆ କଲର୍କୁ ଆମର ଏଇ ଯେଉଁ ପୋକମାନେ ଆକୃଷ୍ଟ ହେଇକିରି ଆସିକିରି ଦିନବେଳା ଲାଗିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଆମର ଯେତିକି ପୋକ ରହିବା କଥା ତା ପୋକର ସଂଖ୍ୟା କମିଯାଇଥାନ୍ତି। ତେଣୁ ଆମେ ଅଳ୍ପ ଔଷଧ ପକାଇକିରି ଏଇ ଯେଉଁ ପୋକ ସବୁକୁ ନିୟନ୍ତ୍ରଣ କରିପାରିବେ। ତାପରେ ଆମର ରହିଲା ଯେଉଁ ଯଦି ୟେଲୋ ଷ୍ଟିକି ଟ୍ରାପ୍ ରହୁଛି ଏବଂ ନିମ୍ବ ତେଲ ମଧ୍ୟ ଆପଣ ଯେମିତି ସମସ୍ତେ ନିମ୍ବ ପତ୍ର ମଧ୍ୟ ପାଇପାରିବେ। ଏକ 50 ଗ୍ରାମ ପତ୍ରକୁ ଆମେ ତାକୁ ଛେଚିକିରି ରାତି ସାରା ବୁଡ଼େଇକିରି ମଧ୍ୟ ଆମେ ତାକୁ ସକାଳୁ ଛାଣିକିରି ଆଳୁ ଖା କିମ୍ବା ମଶାରୀ ଆଗରେ ଛାଣିକିରି ତାକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ତା ଛଡ଼ା ଆମେ ଯେଉଁ ଜଉ ପୋକ ପାଇଁ ଯେଉଁ ସବୁ ଔଷଧ ବର୍ତ୍ତମାନ ବଜାରରେ ଆଭେଲେବଲ୍ ହେଉଛି, ଏସିଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ଜାମ୍, ବୁପ୍ରୋଫିଜିନ୍, ଏସିଟାମିପ୍ରିଡ୍ ଥାୟୋମେଥୋକ୍ଜାମ୍ ଯଦି ବ୍ୟବହାର କରିବେ ତାହେଲେ 1 ଲିଟର ପାଣିରେ ଆମେ ଅଧା ଗ୍ରାମ ହିସାବରେ ମିଶାଇକିରି ଆମେ ପ୍ରୟୋଗ କରିପାରିବା। ତା ଛଡ଼ା ଯଦି ଆମର ଫ୍ଲୋନିକାମିଡ୍ ମଧ୍ୟ ଗୋଟେ ନୂଆ ଔଷଧ ଅଛି, ତାକୁ ଯଦି 1 ଲିଟର ପାଣିରେ ଆମେ 0.3 ଗ୍ରାମ ଯଦି ଆମେ ବ୍ୟବହାର କରିପାରିବା ସେଇଟା ମଧ୍ୟ ଭଲ। କିମ୍ବା ବୁପ୍ରୋଫେଜିନ୍ ଆମର ଅଛି, ତାକୁ 1 ଲିଟର ପାଣିରେ 1.5 ml ହିସାବରେ ମିଶାଇକି ସିଞ୍ଚନ କରିପାରିବା। ଏଇସବୁ ଚାଲେ। କିମ୍ବା ଆମର ରୋଗର ବୋଲି ଡାଇମିଥଏଟ୍, ତାକୁ ମଧ୍ୟ ସେମାନେ ଭଲ ସୁଫଳ ଦିଏ, ତାକୁ ମଧ୍ୟ 1 ଲିଟର ପାଣିରେ 2 ml ହିସାବରେ ମିଶାଇକିରି ଯଦି ସିଞ୍ଚନ କରିବା ତାହେଲେ ଏଇ ଯେଉଁ ଜଉ ପୋକର ସମସ୍ୟା ସମାଧାନ ହେବ। ଆମର ଯେଉଁ କରତିଆ ପୋକ କିମ୍ବା ଫଳ ମାଛି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ କାଟାପ ହାଇଡ୍ରୋକ୍ଲୋରାଇଡ୍ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ତା ଦ୍ୱାରା ରୋଗ ହିସାବରେ ଆମର ପତ୍ର ଚିତା ରୋଗ ରହୁଛି, ପତ୍ରରେ ସବୁ ଦାଗ ହେଇକି ଦେଖାଯିବ ଏବଂ ଆସ୍ତେ ଆସ୍ତେ ରୋଗ ହିସାବରେ ଆମେ ଦେଖିବା ଯେଉଁ ବିଭିନ୍ନ ପ୍ରକାର ଆମର ପତ୍ର ଚିତା ରୋଗ ଦେଖିବ ବା ଅଲ୍ଟରନେରିଆ ଲିଫ୍ ସ୍ପଟ୍ ବୋଲି କହୁଛନ୍ତି, ପତ୍ରରେ ଦାଗ ଦାଗ ସବୁ ଦେଖାଯିବ ଏବଂ ପରବର୍ତ୍ତୀ କ୍ଷେତ୍ରରେ ପତ୍ର ଗୁଡ଼ା ଜଳିଯିବ। ଏବଂ ଆମର ମଧ୍ୟ ଆଉ କେତେଟା ଦେଖାଯାଏ, ଆମର ଫଳ ଗୁଡ଼ାକ ମଧ୍ୟ କେତେ ଜାଗାରେ ପଚିଯିବାର ଦେଖାଯାଏ ଏବଂ ଆମର ଗଛ ମଧ୍ୟ ଝାଉଁଳେ। ତେଣୁ ରୋଗ ହିସାବରେ ବିଭିନ୍ନ ପ୍ରକାର ଆମର ଯେଉଁ ରୋଗ ରହୁଛି ତାକୁ ଆମେ ଯଦି ନିୟନ୍ତ୍ରଣ କରିବା, ଏଇ ଫିମ୍ପିଜନିତ ରୋଗ ଗୁଡ଼ାକ ପର୍ଟିକୁଲାରଲି ଆମକୁ ଟେବୁକୋନାଜୋଲ ଔଷଧ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ତାକୁ ଭଲ ଭାବରେ ମିଶାଇ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ମାନକୋଜେବ୍ ଆମର ଯେଉଁ ଡିଥାନ୍ M45 ବା ଇଣ୍ଡୋଫିଲ୍ M45 ଆସୁଛି, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ବା ହିସାବରେ ଆମେ ମିଶାଇକିରି ଯଦି ସିଞ୍ଚନ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ସବୁ ରୋଗ ଗୁଡ଼ାକ ସମସ୍ୟା ସମାଧାନ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ଯେତିକି ଆମେ ଅମଳ ଆଶା କରୁଛେ ତାକୁ ସେତିକି ପାଇପାରିବା। ଆଉ ଯେ ଚାଷୀମାନେ ଏଠି ମନେ ରଖିବାକୁ ପଡ଼ିବ, ଯେହେତୁ ଆମର ସୋରିଷରେ ଆମର ଯେଉଁ ମହୁମାଛିଙ୍କର ମାନେ ତାଙ୍କର ଅବଦାନ ବହୁତ, କାରଣ ମହୁମାଛି ଯଦି ରହିବ ଆପଣ ପରାଗ ସଙ୍ଗମ ହୋଇଥାଏ ଏବଂ ଆପଣ ତେଲ ଅଂଶ ବଢ଼ିଥାଏ ଆମର ଏବଂ ଛୁଇଁ ଗୁଡ଼ାକ ବଢ଼ିଯାଇଥାଏ, ଅମଳ ମଧ୍ୟ ବଢ଼ିଥାଏ। ବହୁତ ଦୃଷ୍ଟାନ୍ତ ଅଛି ସୋରିଷ କ୍ଷେତ୍ରରେ ମହୁମାଛିଙ୍କ ଦ୍ୱାରା ପରାଗ ସଙ୍ଗମ ହେଇକରି ପାଖାପାଖି 40-50 ଭାଗ ଆମର ଅମଳ ମଧ୍ୟ ବଢ଼ିଛି। ସେଥିପାଇଁ ଆପଣଙ୍କୁ ଯେତେବେଳେ କୀଟନାଶକ ଔଷଧ ପ୍ରୟୋଗ କରିବେ, ସବୁବେଳେ ଉପରବେଳା ଆମର କୀଟନାଶକ ଔଷଧ ପ୍ରୟୋଗ କରିବେ 3ଟା 4ଟା ବେଳକୁ, ଯାହାଫଳରେ ଆମର ଏ ଯେଉଁ ମହୁମାଛିଙ୍କର ପରାଗ ସଙ୍ଗମରେ କୌଣସି ବାଧାପ୍ରାପ୍ତ ହୋଇନଥାଏ। ତେଣୁ ଏହିପରି ଯଦି ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରିବା, ନିଶ୍ଚିନ୍ତ ଭାବରେ ସୋରିଷର ଅମଳ ବୃଦ୍ଧି ହେବ ଏବଂ ଚାଷୀମାନେ ଯେତିକି ଆଶା କରୁଛନ୍ତି ଲାଭ ସେତିକି ପାଇବେ।
ଅନ୍ୟାନ୍ୟ ଜଳଜୀବ ପରି ମାଛରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସ୍ଥଳ ବିଶେଷରେ ଓ ସମୟରେ ଏହା ଖୁବ୍ ଗୁରୁତର ହୋଇ ମାଛ ଚାଷର ବିଶେଷ କ୍ଷତି ଘଟାଇଥାଏ। ମାଛ ଚାଷକୁ ଲାଭଜନକ କରିବାକୁ ହେଲେ ମାଛର ରୋଗ ସମ୍ବନ୍ଧରେ ସମ୍ୟକ ଜ୍ଞାନ ଆହରଣ କରିବା ଦରକାର। ମାଛରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ରୋଗର କିପରି ପରିଚାଳନା କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ମାଛମାନଙ୍କୁ ସାଧାରଣତଃ ମୁଖ୍ୟତଃ ଘା ରୋଗ ହୋଇଥାଏ, ଯେଉଁଟାକି କ୍ଷତ ରୋଗ ବୋଲି କୁହାଯାଉଛି, ସେଇ ରୋଗଟି ହୋଇଥାଏ। ଏହି ରୋଗଟି ପ୍ରଥମ କରି ଆମର ପଙ୍କସ୍ତରରେ ରହୁଥିବା ଯେଉଁ ଶିକାରୀ ମାଛ ଯେମିତି ରହୁଛନ୍ତି ଆମର ଚେଙ୍ଗ, ଗଡ଼ିଶ, ଶେଉଳ, ମାଗୁର, ଶିଙ୍ଗି, ରତା, ଏହି ପ୍ରଜାତିର ମାଛମାନଙ୍କୁ ଆଗ ହୋଇଥାଏ। କିମ୍ବା ଆମର ଯେଉଁ ଚୁନା ମାଛ ଅଛନ୍ତି, ଯେମିତିକି କେରାଣ୍ଡି, ତାପରେ ଆପଣଙ୍କର ଅନ୍ୟ ଛୋଟ ମାଛ ସବୁ ଅଛନ୍ତି ଚୁନା ମାଛ, ସେମାନଙ୍କୁ ଏହି ରୋଗଟି ହୋଇଥାଏ। ତେଣୁକରି ମୁଁ ସୂଚାଇ ଦେବାକୁ ଚାହେଁ, ଯେଉଁ ଚାଷୀ ଭାଇମାନେ ଶୀତ ଋତୁରେ କ୍ଷତ ରୋଗ ନ ହେବା ପାଇଁ ଚାହୁଁଛନ୍ତି ମାଛଙ୍କୁ, ଭାକୁର ରୋହି ମିରିକାଳିଙ୍କୁ, ତାହେଲେ ପ୍ରଥମତଃ ପୋଖରୀ ପ୍ରସ୍ତୁତି ସମୟରେ ଏଇ ଯେଉଁ ଅଦରକାରୀ ମାଛ ବା ଶିକାରୀ ମାଛଙ୍କୁ ନିହାତି ନିରାକରଣ କରିବା ଦରକାର। ଏବଂ ୟାକୁ ଯଦି ଆମେ ନିରାକରଣ କରିପାରିବା, ତାହେଲେ ଏଇ ଯେଉଁ ରୋଗର ପ୍ରାଇମେରୀ ହୋଷ୍ଟ ହିସାବରେ ବା ପ୍ରଥମେ ସଂକ୍ରମଣ କରୁଥିବା ମାଛ ଗୁଡ଼ାକୁ ଯଦି ଆମେ ବାହାର କରିଦେଇଥିବା, ତାହେଲେ ଏଇ ରୋଗଟି ଦେଖାଦେବ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମର ଭାକୁର ରୋହି ମିରିକାଳି ଯେଉଁ ଚାଷ ଉପଯୋଗୀ ମାଛଙ୍କୁ ମଧ୍ୟ ସଂକ୍ରମିତ କରିପାରିବ ନାହିଁ। ଏଇଟା ଗଲା ଗୋଟିଏ ମୁଖ୍ୟ ଦିଗ। ତା ସହିତ ଆମେ ସବୁବେଳେ ପୋଖରୀର ଜଳଜ ପରିବେଶକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଯଦି ପାର୍ଶ୍ୱରେ ଆପଣଙ୍କର ବଡ଼ ବଡ଼ ଗଛ ଅଛି ହୁଡ଼ାରେ, ତାର ଡାଳ ଗୁଡ଼ିକୁ କାଟିଦେବା, ଯେମିତିକି ତା ପତ୍ର କିମ୍ବା ଅନ୍ୟାନ୍ୟ ଜିନିଷ ପୋଖରୀ ଭିତରେ ପଡ଼ିବ ନାହିଁ ଏବଂ ପୋଖରୀ ପାଣି କିମ୍ବା ପଙ୍କକୁ ଦୂଷିତ କରିବ ନାହିଁ। ଏଇଟା ମୁଖ୍ୟ ଜିନିଷ ଶୀତ ଋତୁରେ ପ୍ରାରମ୍ଭିକ ଅବସ୍ଥାରେ ଆମେ ପ୍ରତିଷେଧ ବ୍ୟବସ୍ଥା ରୂପେ ନେଇପାରିବା। ତା ସହିତ ଯଦି କ୍ଷତ ରୋଗ ଆପଣଙ୍କର ମାଛଙ୍କୁ ଦେଖାଗଲା, ପ୍ରଥମତଃ ଏଗୁଡ଼ିକ ଆପଣଙ୍କ ଲାଞ୍ଜ ପାଖ ଯେଉଁ କଟିଦେଶ ରହୁଛି ମାଛଙ୍କର, କିମ୍ବା ତାର ଯେଉଁ ପୃଷ୍ଠଭାଗ ରହିଛି, କିମ୍ବା ପେଟ ପାଖରେ ଯେଉଁ ଗାଲିସି ରହିଛି, ଏ ଗାଲିସି କହୁଛି ଯେଉଁ ପକ୍ଷ ରହିଛି, ସେଇ ପକ୍ଷ ପାଖରେ ଏଇ ଘା ଗୁଡ଼ିକ ଦେଖାଯାଇଥାଏ। ଏଗୁଡ଼ାକ ଆପଣଙ୍କର ଯେଉଁ ଜାଗାରେ ଦେଖାଯାଏ, ସେଇ ଜାଗାରେ ଆପଣ କାତି ଖସିଯାଇ ସେ ଜାଗାରେ ଗଭୀର କ୍ଷତ ସୃଷ୍ଟି ହୋଇଥାଏ। ଏଇଟା ଗୋଟେ ଆପଣଙ୍କର ଫିମ୍ପି ଜାତୀୟ ବା କବକ ଜାତୀୟ ଜୀବାଣୁ ଦ୍ୱାରା ବ୍ୟାପିଥାଏ, ଯେଉଁଟାକି ଆପଣଙ୍କର ଆଫାନୋମାଇସିସ୍ ବୋଲିକିରି ପ୍ରଜାତି। ତେଣୁ ଏଇ ରୋଗ ଦେଖାଦେଲେ ଆମର 1 ଏକର ଏବଂ 1 ମିଟର ଯଦି ଜଳ ଗଭୀରତା ରହିଛି, ତାହେଲେ 400 ମିଲିଲିଟର ଆପଣଙ୍କର ସିଫାକ୍ସ ଔଷଧ କିମ୍ବା ଆକ୍ୱାନିମ୍ 10X ଔଷଧ କିମ୍ବା ଫିସେକ୍ସ ଔଷଧ କିମ୍ବା ଆକ୍ୱା ହେଲ୍ଥ ଔଷଧ, ୟାକୁ ଆମେ ନିଶ୍ଚିତ ଭାବେ 40 ବାଲ୍ଟି ପାଣି କରିକି ପ୍ରୟୋଗ କରିବା। ଏଇ ଯେଉଁ ଔଷଧଟିକୁ ପ୍ରୟୋଗ କରିବା, ଆମେ ପ୍ଲାଷ୍ଟିକ ବାଲ୍ଟି ଆଉ ପ୍ଲାଷ୍ଟିକ ମଗ୍ ବ୍ୟବହାର କରିବା ଏବଂ 1 ଏକରରେ ପ୍ରୟୋଗ ପାଇଁ ପ୍ରାୟ 40 ବାଲ୍ଟି ପାଣି କରିକି ଔଷଧଟାକୁ ଆମେ ପୋଖରୀରେ ପ୍ରୟୋଗ କରିବା। 40 ବାଲ୍ଟି ଅର୍ଥାତ୍ 400 ଲିଟର ପାଣିରେ ୟାକୁ ମିଶାଇକିରି ଆମେ ପୋଖରୀର ସର୍ବତ୍ର ୟାକୁ ପକାଇବା। ଏଇଟା ଗଲା ଗୋଟେ ମୁଖ୍ୟ ରୋଗ, ଯେଉଁଟାକି ଆମେ ସିଫାକ୍ସ ଔଷଧ ପ୍ରୟୋଗ ଦ୍ୱାରା ଏଇ ରୋଗଟି ନିରାକରଣ ହୋଇପାରିବ। ପ୍ରାୟ 7 ଦିନ ଭିତରେ କ୍ଷତଟି ଶୁଖି ଯାଇଥାଏ ଏବଂ ପୁନର୍ବାର ସେଇ ଜାଗାରେ ମଧ୍ୟ ଆପଣଙ୍କର ଯେଉଁ କାତି ନଷ୍ଟ ହୋଇଥାଏ, ସେ କାତି ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ପକ୍ଷ ମଧ୍ୟ ଯଦି ଛିଣ୍ଡି ଯାଇଥାଏ, ପକ୍ଷ ମଧ୍ୟ ପୁନର୍ବାର ସୃଷ୍ଟି ହୋଇଥାଏ। ତା ସହିତ ଆଉ ଗୋଟିଏ ମୁଖ୍ୟ ରୋଗ ହେଉଛି ମାଛର ଗାଲିସି ପଚନ ରୋଗ। ଏଇ ଗାଲିସି ପଚନ ରୋଗ ଜୀବାଣୁ ବା ବ୍ୟାକ୍ଟେରିଆ, ଗୋଟିଏ ବ୍ୟାକ୍ଟେରିଆ ଯୋଗୁଁ ମଧ୍ୟ ବ୍ୟାପିଥାଏ, ଫ୍ଲେକ୍ସିବ୍ୟାକ୍ଟର କଲମନାରିସ୍ ନାମକ ଗୋଟିଏ ବ୍ୟାକ୍ଟେରିଆ ଦ୍ୱାରା। ଏବଂ ଆଉ ଗୋଟିଏ କବକ ରହିଛି ବା ଫିମ୍ପି ରହିଛି, ଯେଉଁଟାକି ବ୍ରାଙ୍କିଓମାଇସିସ୍ ସାଙ୍ଗୁଇନିସ୍ ନାମକ, ସେଇଟା ମଧ୍ୟ ଦ୍ୱାରା ମଧ୍ୟ ଫିମ୍ପି ଜନିତ ଗାଲିସି ରୋଗ, ଗାଲିସି ପଚନ ରୋଗ ହେଇଥାଏ। ଏଇ ରୋଗଟି ଦେଖାଗଲେ ମାଛର ଗାଲିସି ଯେଉଁଟା ସ୍ୱାଭାବିକ ଲାଲ ରଙ୍ଗଟା, ସେଇଟା ଧଳା ଦେଖାଯାଏ ଏବଂ ଲାଲ ରଙ୍ଗ ତାର ରହେ ନାହିଁ, ଗାଲିସିର ଲାଲ ରଙ୍ଗ ରହେ ନାହିଁ। ବେଳେବେଳେ ଯଦି ଜୀବାଣୁ ଜନିତ ଗାଲିସି ପଚନ ରୋଗ ହେଇଥାଏ, ତାହେଲେ ଏଇଟା ହଇରିଆ ବା ବାଦାମୀ ରଙ୍ଗର ମଧ୍ୟ ହେଇଥାଏ। ଏଇ ଦୁଇ ପ୍ରକାରର ଗାଲିସି ପଚନ ରୋଗ ପାଇଁ ଗୋଟିଏ ହେଉଛି ଔଷଧ, ସେଇଟା ହେଉଛି ଆମର ଡେଲ୍ଟାମିଥ୍ରିନ୍ 2.8% EC, ଯାହାକି ବଜାରରେ ଆପଣଙ୍କର ଡେଲ୍ଟା ଗାର୍ଡ, ଡେକା ଗାର୍ଡ, ଡ୍ୟୁସ୍, ଡକ୍ଟର ଡେନ୍ ଏଇଭଳି ନାଁରେ ବଜାରରେ ବିକ୍ରି ହେଉଛି। ସେଇ ଔଷଧକୁ ଆମେ 1 ଏକର ଏବଂ 5 ଫୁଟ ଜଳ ଗଭୀରତା ପାଇଁ ଆମେ ପ୍ରାୟ 120 ml ପ୍ରୟୋଗ କରିପାରିବା।
ୟାକୁ ମଧ୍ୟ 40 ବାଲ୍ଟି ପାଣି କରିକି ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ମଗ୍ ବ୍ୟବହାର କରିକିରି ଆମେ ପାଣି କରିକିରି ପୋଖରୀରେ ଏଇ ଔଷଧକୁ ଆମେ ପ୍ରୟୋଗ କରିପାରିବା। ଯଦି କୌଣସି ଜାଗାରେ ଏଇ ଯେଉଁ ଡେଲ୍ଟାମିଥିନ୍ 2.8% EC ଔଷଧ ମିଳୁନାହିଁ, ତାହେଲେ ସେଇ ଜାଗାରେ ଆମର ଗାଈ ଗୋରୁଙ୍କର ଯେଉଁ ଟିଙ୍କ ପାଇଁ ଯେଉଁ ଔଷଧ ଆସୁଛି ବୁଟକ୍ସ, ସେଇ ବୁଟକ୍ସ ମଧ୍ୟ ତାର କମ୍ପୋଜିସନ୍ ମଧ୍ୟ ଡେଲ୍ଟାମିଥିନ୍। ସେଇ ବୁଟକ୍ସ ଔଷଧକୁ 1 ଏକର ଏବଂ 5 ଫୁଟ ଜଳ ଗଭୀରତା ପାଇଁ 60 ମିଲିଲିଟର ଏଇ ବୁଟକ୍ସ ଔଷଧକୁ ଆମେ 1 ଏକର ପୋଖରୀରେ ପ୍ରୟୋଗ କରିବା, ସେଇ 40 ବାଲ୍ଟି ପାଣିରେ ମିଶାଇକିରି ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ମଗ୍ ବ୍ୟବହାର କରିକିରି। ଏହି ଔଷଧଟି ପ୍ରୟୋଗ କରିବା ଫଳରେ ମାଛର ମୃତ୍ୟୁହାର ଗାଲିସି ପଚନ ରୋଗ ଯୋଗୁଁ କମିଯାଇଥାଏ ଏବଂ ଗାଲିସି ପଚନ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଆଉ ଗୋଟିଏ ମୁଖ୍ୟ ରୋଗ ଏଇ ଋତୁରେ ଦେଖାଯାଏ, ମାଛ ଯେହେତୁ ଚଳଚଞ୍ଚଳ ରୁହେ ନାହିଁ, ତାହେଲେ ବାହ୍ୟ ପରଜୀବୀ ହିସାବରେ ଆମର ମାଛଙ୍କର ଯେଉଁ ଉଙ୍କୁଣି ବା ଆର୍ଗୁଲସ୍ ମାଛଙ୍କ ଦେହରେ ଲାଗିଥାନ୍ତି। ଏଇ ଉଙ୍କୁଣି ପୋକ ଲାଗିବା ଦ୍ୱାରା ମାଛଙ୍କର ଯେଉଁ କାତି ତଳେ ସେମାନେ ତାଙ୍କର ଶୁଣ୍ଢରେ ଫୋଡ଼ି ରକ୍ତ ପ୍ରବାହ ନଳୀରୁ ରକ୍ତ ଶୋଷିକିରି ମାଛଙ୍କ ଦେହରୁ ରକ୍ତ ଖାଇଥାନ୍ତି ଏବଂ ମାଛ ଦୁର୍ବଳ ହୋଇପଡ଼େ ଏବଂ ମାଛ ସବୁବେଳେ ତା ଶରୀର କୁଣ୍ଡେଇ ହେଉଥିବାରୁ ତୁଠ ପଥର ଏବଂ ପୋଖରୀ ଭିତରେ ଥିବା କଠିନ ବସ୍ତୁ ଦେହରେ ସବୁବେଳେ ଘଷି ହୋଇଥାଏ। ତଦ୍ୱାରା ମାଛଙ୍କୁ ସେମାନେ ଖାଦ୍ୟ ଗ୍ରହଣ କରିନଥାନ୍ତି ଏବଂ ଦୁର୍ବଳ ହୋଇପଡ଼ନ୍ତି ଏବଂ ମାଛ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ଏଇ ଉଙ୍କୁଣିଆ ପୋକ ଦେଖାଗଲେ ଆପଣ ଜାଣିପାରିବେ ଯେ ଆପଣ ଯଦି ଖାଦ୍ୟ ଦେବା ପାଇଁ ଯଦି ଖୁଣ୍ଟି ପୋତିଛନ୍ତି କିମ୍ବା ଆପଣଙ୍କ ମାଛ ଚୋରି ନ ହେବା ପାଇଁ ଯଦି ଅଗିଲା ବାଉଁଶକୁ ପୋଖରୀ ଭିତରେ ପୋତିଛନ୍ତି, ତାହେଲେ ଦେଖିବେ ସେଗୁଡ଼ାକ ହଲୁଥିବ, କାହିଁକିନା ମାଛ ସେଇଗୁଡ଼ିକ ଦେହରେ ଘଷି ଯାଉଥିବ ଏବଂ ସେଗୁଡ଼ିକ ଉପରୁ ମଧ୍ୟ ହଲିଲା ଭଳି ଆପଣଙ୍କୁ ଜଣାପଡ଼ିବ। ରାତିରେ ମଧ୍ୟ ବହୁତ ଶବ୍ଦ କରିକି ମାଛ ଗୁଡ଼ିକ ପିଟି ହେବେ। ତ ଏଇ ଯେଉଁ ଲକ୍ଷଣ ଦେଖାଦେଲେ ଆପଣ ତୁରନ୍ତ ଫିଙ୍ଗା ଜାଲ ପକେଇକିରି ଆପଣ କିଛି ମାଛଙ୍କୁ, ନମୁନା ମାଛଙ୍କୁ ଧରିକିରି ପ୍ରଥମେ ଜାଣିନେବା ଉଚିତ ଯେ ସେମାନଙ୍କୁ ଉଙ୍କୁଣି ଲାଗିଛି କି ନାହିଁ। ଯଦି ଉଙ୍କୁଣି ଲାଗିଥିବ, ତାହେଲେ ଏକର ପିଛା ପ୍ରାୟ 5 ଫୁଟ ଯଦି ପୋଖରୀରେ ପାଣି ଅଛି, ତାହେଲେ 60 ml ଆମର ସାଇପ୍ରୋମିଥ୍ରିନ୍ 10% EC, ଯେଉଁଟାକି ବଜାରରେ ଉସ୍ତାଦ 10, ଶକ୍ତି 10, ମାକ୍ସାଇପର 10, ସୁପର କିଲର 10, ଷ୍ଟାରସିପ୍ 10 ଏଇସବୁ ନାଁରେ ବିକ୍ରି ହେଇଥାଏ କୀଟନାଶକ ଔଷଧ ଦୋକାନରେ। ସେଇ ଔଷଧକୁ ଆଣିକି ଆମେ 60 ml ଏଇ ଔଷଧକୁ ପ୍ରାୟ 40 ବାଲ୍ଟି ପାଣି କରିକିରି 400 ଲିଟର ପାଣିରେ ମିଶାଇକିରି ପ୍ରାୟ ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ମଗ୍ ବ୍ୟବହାର କରିକି ପୋଖରୀରେ ପ୍ରୟୋଗ ଯଦି କରିବା, ତାହେଲେ ଏଇ ଉଙ୍କୁଣି ଗୁଡ଼ିକ ମାଛଙ୍କ ଦେହରୁ ଛାଡ଼ି ଯାଇଥାନ୍ତି ଏବଂ ମରିଯାଇଥାନ୍ତି ଏବଂ ମାଛ ଏଇ ଉଙ୍କୁଣିଆ ରୋଗରୁ ରୋଗମୁକ୍ତ ହୋଇଥାଏ। ଏଇଭଳି ଯଦି ଆମେ ଯତ୍ନ ନେଇପାରିବା, ତାହେଲେ ମାଛ ଗୁଡ଼ିକ ଆପଣ ଶୀତ ଋତୁରେ ଯଦି ରୋଗ ଆମେ ନିରାକରଣ କରିପାରିଲେ, ତାହେଲେ ଦମନ କରିପାରିଲେ, ତାହେଲେ ମାଛ ଗୁଡ଼ିକ ମଧ୍ୟ ବଞ୍ଚିକି ରହିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ପାଦନ ବଢ଼ିବ।
ଆମ ଓଡ଼ିଶାର ଜଳବାୟୁ ଖରାଦିନରେ କଖାରୁ ଜାତୀୟ ଫସଲ ପାଇଁ ଉପଯୁକ୍ତ। ବିଭିନ୍ନ ପ୍ରକାର କଖାରୁ ଜାତୀୟ ଫସଲ ଚାଷ ଚାଷୀ ଭାଇମାନେ କରିଥାନ୍ତି। କଖାରୁ ଜାତୀୟ ଫସଲ ମଧ୍ୟରେ ତରଭୁଜ ଚାଷ ଗୋଟିଏ ଅର୍ଥକାରୀ ଚାଷ। ଏହି ଚାଷରୁ ଚାଷୀମାନେ ଚାଷ କରି ଭଲ ଲାଭ ପାଇଥାନ୍ତି। ଏହି ତରଭୁଜ ଚାଷ କିପରି କରାଯାଇପାରିବ ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷି ବିଶେଷଜ୍ଞ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲି ଅଧ୍ୟାୟରେ।
ଆମର ଓଡ଼ିଶାର ଜଳବାୟୁ ଖରାଦିନରେ କଖାରୁ ଜାତୀୟ ଫସଲ ପାଇଁ ଉପଯୁକ୍ତ। ଏଇ ଯେଉଁ କଖାରୁ ଜାତୀୟ ଫସଲ ମଧ୍ୟରେ ଆମର ତରଭୁଜ ଚାଷ ଗୋଟିଏ ଭଲ ଅର୍ଥକରୀ ଚାଷ, ଯେଉଁଥିରେ କି ଚାଷୀ ଭାଇମାନେ ପ୍ରଚୁର ପରିମାଣରେ ଲାଭ ପାଇପାରିଥାନ୍ତି। ଏଇ ତରଭୁଜ ଚାଷ କରିବା ପାଇଁ ଆମକୁ କେତେ ଗୁଡ଼ିଏ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ, ଯେଉଁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରି ଆମେ ଦୁଇ ପଇସା ଅଧିକା ରୋଜଗାର କରିପାରିବା। ତରଭୁଜ ଚାଷ ପାଇଁ ଆମର ଶୁଷ୍କ ଖରାଦିନିଆ ଜଳବାୟୁ ତରଭୁଜ ପାଇଁ ଅତ୍ୟନ୍ତ ଉପଯୁକ୍ତ। ମାଟିର ଉତ୍ତାପ 28ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ରହିଲେ ଆମର ତରଭୁଜର ମଞ୍ଜି ଭଲ ଭାବରେ ଗଜା ହୋଇଥାଏ। ଗଛ ବଢ଼ିବା ସମୟରେ 28ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ଦରକାର ହୋଇଥାଏ ଏବଂ ଫଳ ବଢ଼ିବା ସମୟରେ 24ରୁ 28 ଡିଗ୍ରୀ ସେଣ୍ଟିଗ୍ରେଡ ଦରକାର ହୋଇଥାଏ। ଏ ପ୍ରକାର ଜଳବାୟୁ ରହିଲେ ଆମେ ତରଭୁଜ ଚାଷ ଭଲ ଭାବରେ କରିପାରିବା। ତରଭୁଜ ଚାଷ ପାଇଁ ଆମର pH 6ରୁ 6.8 ରହିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଏ ତ ଗଲା କି ପ୍ରକାର ଜଳବାୟୁ ତରଭୁଜ ଚାଷ ପାଇଁ ଉପଯୁକ୍ତ। ବର୍ତ୍ତମାନ ଦେଖିବା କେଉଁ ପ୍ରକାର ମୃତ୍ତିକାରେ ଆମେ ତରଭୁଜ ଚାଷ ଲାଭଜନକ ଭାବରେ କରିପାରିବା। ତରଭୁଜ ଚାଷ ପାଇଁ ଆମର ନିଗିଡ଼ା ବାଲିଆ ଦୋରସା ମାଟି ଉପଯୁକ୍ତ ହୋଇଥାଏ। ନଦୀ ପଠାରେ ମଧ୍ୟ ଆମେ ଅର୍ଥକରୀ ଫସଲ ତରଭୁଜ ଚାଷ କରିପାରିବା। ମୃତ୍ତିକାର ଯଦି ବାଲିଆ ହେଇଥିବ, ତାହେଲେ ଅଧିକ ପରିମାଣରେ ଆମକୁ ଜଳସେଚନ କରିବାକୁ ପଡ଼ିବ। ତରଭୁଜର କେଉଁ ପ୍ରକାର କିସମ ଆମେ ବ୍ୟବହାର କରିବା? ତରଭୁଜ ପାଇଁ ଆମର ସୁଗାର ବେବି, ଆର୍କା ମାନିଂ ଇତ୍ୟାଦି ଭଲ ଭାବରେ ଆମେ ଚାଷ କରିପାରିବା ଆଉ ହାଇବ୍ରିଡ୍ ଭେରାଇଟି ମଧ୍ୟ ବ୍ୟବହାର କରିପାରିବା। ତରଭୁଜ ଚାଷ କରିବା ପାଇଁ ଆମକୁ କି ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ? ତରଭୁଜ ମଞ୍ଜିକୁ ଗଜା କରିବା ପାଇଁ ଆପଣ 12 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇବେ। ତାପରେ ଗୋଟେ ଓଦା କନାରେ ବାନ୍ଧିକିରି କମ୍ପୋଷ୍ଟ ଭିତରେ ଅଧିକ ଉତ୍ତାପ ଥିବା ଜାଗାରେ ଯଦି 24 ଘଣ୍ଟା ରଖିଦେବେ, ତାହେଲେ ତରଭୁଜ ମଞ୍ଜି ଭଲ ଭାବରେ ଗଜା ହେଇପାରିବ। ତରଭୁଜ ଲଗାଇବା ପୂର୍ବରୁ କିପରି ଭାବରେ ଜମି ପ୍ରସ୍ତୁତି କରିବେ? ଜମି ପ୍ରସ୍ତୁତି ସମୟରେ ଆମକୁ କେତେ ଗୁଡ଼ିଏ ନିୟମ ଅବଲମ୍ବନ କରିବାକୁ ପଡ଼ିବ। ଜମିକୁ ତରଭୁଜ ଚାଷ ପାଇଁ ଭଲ ଭାବରେ 4ରୁ 5 ଓଡ଼ ଚାଷ କରିବାକୁ ପଡ଼ିବ। ମାଟିକୁ ଭଲ ଭାବରେ ଗୁଣ୍ଡ କରିବାକୁ ପଡ଼ିବ। ଏକର ପିଛା 1 କୁଇଣ୍ଟାଲ ନିମ ପିଡ଼ିଆ ଆପଣ ମାଟିରେ ଦେବେ, ଯାହାଫଳରେ କି ଆପଣଙ୍କର ମାଟିର ଜଳଧାରଣ ଶକ୍ତି ବଢ଼ିବ ଏବଂ ଉତ୍ପାଦନ ବୃଦ୍ଧି ହେବ। ଗଛକୁ ଆପଣ ପୋକ ଦାଉରୁ ରକ୍ଷା କରିପାରିବେ। ମାଟିରେ ଯେଉଁ ଉପକାରୀ ଜୀବାଣୁ ଅଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ଗଛ ତା ଦେହରୁ ସାର ବ୍ୟବହାର କରିପାରିବ। ଏକର ପିଛା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କେଜି ପକାଇବେ। ଫସଲକୁ ଉଇ ଏବଂ ପିମ୍ପୁଡ଼ି ଦାଉରୁ ଆମେ ରକ୍ଷା କରିପାରିବା। ଭଲ ଭାବରେ ଆପଣଙ୍କର ଜମି ପ୍ରସ୍ତୁତି ହେଇସାରିଲା ପରେ ଧାଡ଼ିକୁ ଧାଡ଼ି 2 ମିଟର ରଖିବେ ଏବଂ ମନ୍ଦାକୁ ମନ୍ଦା 1 ମିଟର ଆପଣ ବ୍ୟବଧାନରେ ମନ୍ଦା କରିପାରିବେ। ମନ୍ଦାଟିକୁ ଯେଉଁ ଖୋଳିବେ, ତାକୁ 1.5 ଫୁଟ, 1.5 ଫୁଟ, 1.5 ଫୁଟରେ ଆପଣ ଖୋଳିବେ। ପ୍ରତି ମନ୍ଦା ପିଛା ଅଧ ଯୋଡ଼ିଏ ଖତ, 5 ଗ୍ରାମ ବାଭିଷ୍ଟିନ୍, 5 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶାଇ ଭଲ ଭାବରେ ମାଟିକୁ ମିଶାଇ ଦେବେ ଏବଂ ମନ୍ଦା କରିସାରିଲା ପରେ 2-3 ଦିନ ଖରା ଖାଇବା ପାଇଁ ଛାଡ଼ିଦେବେ। ପ୍ରତି ମନ୍ଦାରେ ଆପଣ 2ଟିରୁ 3ଟି ମଞ୍ଜି ପକାଇବେ ଏବଂ ମଞ୍ଜି ଗଜା ହେଲା ପରେ ଗଛର ଅବସ୍ଥାକୁ ଦେଖିକି ମାତ୍ର ଯୋଡ଼ିଏ ଗଛ ରଖିକି ତୃତୀୟ ଗଛଟି ଉପାଡ଼ି ଦେବେ। ଏ ଗଲା ଚାରା ରୋପଣ କରିବାର ପ୍ରସ୍ତୁତି। ଯଦି ତା ପୂର୍ବରୁ ଆଉ ଗୋଟିଏ କଥା ଚାଷୀ ଭାଇମାନଙ୍କୁ କହିବି, ଯେଉଁମାନେ ଟିକେ ଡେରିରେ ତରଭୁଜ ଚାଷ କରୁଥିବେ, ସେମାନେ ପଲିଥିନରେ ମଧ୍ୟ ପଲି ହାଉସ୍ ଭିତରେ ଆପଣ ଚାରା ପ୍ରସ୍ତୁତି କରିପାରିବେ, ଯେଉଁଟାକି ଆପଣଙ୍କର ପଲିଥିନରେ ମାସକର ଚାରା ହେଲା ପରେ ଆପଣ ତାକୁ ମୁଖ୍ୟ ଜମିରେ ରୋପଣ କରିପାରିବେ। ଫଳରେ ଆପଣ ମାସେ ଆପଣଙ୍କର ଫସଲର ଯେଉଁ ପିରିୟଡ଼ ତାକୁ କମେଇ ପାରିବେ। ଆଉ ଗଛ ଯେଉଁଠି ମଧ୍ୟ ଆପଣଙ୍କର ମରିଯାଉଛି, ଯଦି ପଲିଥିନରେ ପକେଇଥିବେ, ତାହେଲେ ସେଇ ସ୍ଥାନରେ ମଧ୍ୟ ପୁନର୍ବାର ଆପଣ ରୋପଣ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବୀରଭାନପୁର ଗ୍ରାମର ଚାଷୀ ଅବକାଶ ପଟ୍ଟନାୟକ, ସେ ବୈଜ୍ଞାନିକ ପଦ୍ଧତିରେ ପିଆଜ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ଓଡ଼ିଶାରେ ଶୀତ ଦିନରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ତା ମଧ୍ୟରୁ ପିଆଜ ଅନ୍ୟତମ। ପିଆଜ ଗୋଟିଏ ଚାଷ ଯାହା ଯେଉଁଥିରେ କି ଆମେ ବହୁତ ଲାଭବାନ ହେଇପାରିବା। ଯଦି ବୈଜ୍ଞାନିକ ଉପାୟରେ କରିବା, ଠିକ୍ ଭାବରେ କରିବା, ଭଲ ଭାବରେ ଯତ୍ନ ନେବା, ନିଶ୍ଚିତ ଭାବରେ ଏଇ ଚାଷ ଆମକୁ ଅଧିକ ଲାଭବାନ କରାଇବ। ପିଆଜ ଚାଷ ଆମର ସାଧାରଣତଃ ଶୀତ ଦିନରେ କରାଯାଇଥାଏ। ଏବେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କରାଯାଉଅଛି। ପିଆଜ ଚାଷ ପାଇଁ ଆମର କି ପ୍ରକାର ଜଳବାୟୁ ଦରକାର, ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସାଧାରଣତଃ ଆମର ଶୀତ ଦିନରେ ଥଣ୍ଡା ଜଳବାୟୁ ପିଆଜ ଚାଷ ପାଇଁ ଉପଯୁକ୍ତ। ବାୟୁମଣ୍ଡଳର ଉତ୍ତାପ 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲେ ଆମେ ପିଆଜ ଭଲ ଭାବରେ ଚାଷ କରିପାରିବା। ଯଦି ଉତ୍ତାପ ଅଧିକ ହେବ କିମ୍ବା ଉତ୍ତାପ କମ୍ ହେବ, ତାହେଲେ ପିଆଜର ଅମଳ କମିଯାଇଥାଏ। ଯଦି ପିଆଜ ଗଛ ବୃଦ୍ଧି ସମୟରେ ଆମର କମ୍ ଉତ୍ତାପ ଦରକାର ହେଇଥାଏ ଏବଂ ପିଆଜ ଯେତେବେଳେ ଫୁଲିଥାଏ, ସେତେବେଳେ ଅଧିକ ଉତ୍ତାପ ଦରକାର ହେଇଥାଏ। ଯଦି ପିଆଜ ଫୁଲିବା ସମୟରେ ତାପମାତ୍ରା କମ୍ ରହେ, ଭଲ ଭାବରେ ପିଆଜ ଡେଭଲପମେଣ୍ଟ ହେଇପାରିନଥାଏ, ଅମଳ କମିଯାଇଥାଏ। ପିଆଜ ଚାଷ ପାଇଁ ଆମର ଉର୍ବର, ନିଗିଡ଼ା, ବାଲିଆ ଦୋରସା ମାଟି ପିଆଜ ପାଇଁ ସବୁଠାରୁ ଉତ୍କୃଷ୍ଟ। ପଟୁ ମାଟିରେ, ମଟାଳ ମାଟିରେ ମଧ୍ୟ ପିଆଜ ଚାଷ କରିପାରିବା। ଅଧିକ ପାଣି ଯଦି ଜମି ରହିବ ଜମିରେ, ତାହେଲେ ତାହା ପିଆଜକୁ ପଚାଇଦେବ ଏବଂ ଆମର ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମେ ହେଇଥାଉ। ସେଥିପାଇଁ ଆମର ଶୁଷ୍କ ମାଟି ରହିବା ନିହାତି ଭାବରେ ଦରକାର। ଆଉ ଗୋଟେ କଥା ମନେ ରଖିବେ, ଶୁଷ୍କ ମାଟି କହିଲେ ପିଆଜ ଚାଷରେ ଅଧିକ ପାଣି ଦରକାର ହେଇଥାଏ, କିନ୍ତୁ ମୂଳ ସବୁବେଳେ ଆମର ଶୁଖିଲା ରହିବା ଦରକାର ହେଇଥାଏ। ଶୀତଦିନିଆ ପିଆଜ ଭିତରେ ଆମର ଆର୍କା କଲ୍ୟାଣ, ଆର୍କା ଅନାମିକା, N53, ଏଗ୍ରିଫାଉଣ୍ଡ ଲାଇଟ୍ ରେଡ୍ ଏବଂ ଭୀମା ସୁପର ଇତ୍ୟାଦି ପିଆଜ ଆମେ ଚାଷ କରିପାରିବା। ଏହି ପିଆଜ ଚାଷ କଲେ ଆମେ ପ୍ରଚୁର ପରିମାଣରେ ଅମଳ ପାଇବା, ତାପରେ ମଧ୍ୟ ଲାଭ ଅଧିକ ପାଇପାରିବା। ବର୍ଷାଦିନିଆ ପିଆଜ ଯଦି କରିବେ, ସେଥିପାଇଁ ଆମର କିସମ ଗୁଡ଼ିକ ହେଲା ଏଗ୍ରିଫାଉଣ୍ଡ ଡାର୍କ ରେଡ୍, N53 ଇତ୍ୟାଦି। ଆମର ଛୋଟ ପିଆଜ ଯେଉଁ ଗୁଲି ପିଆଜ କରୁଛନ୍ତି, ତାର କିସମ ଭିତରେ ଆମର ହେଲା କୋଇମ୍ବାଟୋର 1, କୋଇମ୍ବାଟୋର 2, ଆର୍କା ବିନ୍ଦୁ ଇତ୍ୟାଦି ଅନ୍ୟତମ। ତାପରେ ଆସିବା ପିଆଜ ଚାଷ ପାଇଁ ଆମେ ଉତ୍କୃଷ୍ଟ ମାନର ତଳି କିପରି ପ୍ରସ୍ତୁତ କରିବା। ପ୍ରାୟ 1 ଏକର ପିଆଜ ଚାଷ ପାଇଁ ଆମର 3ରୁ 4 କେଜି ପିଆଜ ମଞ୍ଜି ଆବଶ୍ୟକ ହୋଇଥାଏ। ଏହି ପିଆଜ ତଳି ଉତ୍ପାଦନ କରିବା ପାଇଁ ଆମକୁ 200 ବର୍ଗମିଟର ଜାଗା ଆବଶ୍ୟକ ହୋଇଥାଏ। ପିଆଜ ତଳିପଟି ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ମାଟିଟିକୁ ଭଲ ଭାବରେ ଗୁଣ୍ଡ କରିଦେବା। ତାପରେ ଗୁଣ୍ଡ ଖତ ତାପରେ ବିଛେଇ ଦେବା। 3 ମିଟର ଲମ୍ବା, 1 ମିଟର ଓସାର ଏବଂ 15 ସେଣ୍ଟିମିଟର ଉଚ୍ଚାର ତଳିପଟି ଆମେ ପ୍ରସ୍ତୁତ କରିବା। ପ୍ରତି ତଳିପଟିରେ ଆମେ 5 ଗ୍ରାମ ବାଭିଷ୍ଟିନ୍ ଦେବା ଏବଂ 5 ଗ୍ରାମ କ୍ଲୋରୋପାଇରିପସ୍ ଗୁଣ୍ଡ ଦେବା। ବାଭିଷ୍ଟିନ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମର ତଳିପଟିର ଗଛଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିପାରିବା ଏବଂ କ୍ଲୋରୋପାଇରିପସ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମେ ଆମର ଚାରା ଗଛଗୁଡ଼ିକୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ରକ୍ଷା କରିପାରିବା। ତାପରେ ଆମେ 1 କେଜି ମଞ୍ଜିକୁ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ ବାଭିଷ୍ଟିନ୍ କିମ୍ବା 3 ଗ୍ରାମ କ୍ୟାପ୍ଟାନ୍ ଦେଇକି ତାକୁ ବିଶୋଧନ କରିବା। ତଳିପଟି ଗୁଡ଼ିକୁ ଆମେ କ'ଣ କରିବା, 2 ଇଞ୍ଚ ଛାଡ଼ିକି ଗୋଟିଏ ଗୋଟିଏ ଗାର ପକାଇବା। ମଞ୍ଜି ବିଶୋଧିତ ମଞ୍ଜିକୁ ହାଫ୍ ଇଞ୍ଚ ଗଭୀରତାରେ ଏବଂ ହାଫ୍ ଇଞ୍ଚ ଦୂରତାରେ ଆମେ ଗୋଟିଏ ଗୋଟିଏ କରିକି ମଞ୍ଜି ଗୁଡ଼ିକୁ ପକାଇବା। ମଞ୍ଜି ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ତାକୁ ସମାନ କରିଦେବା। ତାପରେ ନଡ଼ା ଦେଇ, ପତଳା ନଡ଼ା ଦେଇ ତାକୁ ଘୋଡ଼େଇ ଦେବା। ନଡ଼ା ଦେବାର ଉଦ୍ଦେଶ୍ୟ ହେଉଛି ଆମେ ତଳି ପଟିରେ ଆର୍ଦ୍ରତା ଏବଂ ଉତ୍ତାପ ବଜାୟ ରଖିବା, ଯାହାଫଳରେ କି ଆମେ ଶତକଡ଼ା 100 ଭାଗ ଅଙ୍କୁରୋଦ୍ଗମ ଆମ ମଞ୍ଜିରେ ହେଇପାରିବ। ରୋଜ କେନ୍ରେ ବା ଛିଞ୍ଚା ଜଳସେଚନ କରିବା, ଯାହାଫଳରେ କି ପିଆଜ ମଞ୍ଜି ଗୁଡ଼ିକ ଶୀଘ୍ର ଗଜା ହେଇ। ପିଆଜ ମଞ୍ଜି ଗଜା ହେବାର ଦେଖିଲେ ନଡ଼ା ଗୁଡ଼ିକୁ ଆମେ ବାହାର କରିଦେବା। ତାପରେ ସକାଳ ବେଳା ଏବଂ ସନ୍ଧ୍ୟାବେଳା ମାଟିର ବତର ଦେଖି ଆମେ ଜଳସେଚନ ବା ଛିଞ୍ଚା ପାଣି ଦେବା। ପ୍ରତି 15 ଦିନରେ ଥରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ସ୍ପ୍ରେ କରିବା ଏବଂ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ଦେଇ ଚାରା ଗଛ ଗୁଡ଼ିକୁ ବିଶୋଧିତ କରିବା। ତା ଫଳରେ ଆମେ ଆମର ଚାରା ଗଛ ଗୁଡ଼ିକୁ ରୋଗପୋକ ଦାଉରୁ ରକ୍ଷା କରିପାରିବା। ଚାରା ଗଛ ଗୁଡ଼ିକ ପ୍ରାୟ 45ରୁ 50 ଦିନ ହେଲେ ଆମର ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତି ହୋଇଥାନ୍ତି। ଚାରା ଗଛ ଗୁଡ଼ିକ 8ରୁ 10 ସପ୍ତାହ ହେଲେ ବା ଚାରା ଗୁଡ଼ିକ 12ରୁ 15 ସେଣ୍ଟିମିଟର ଉଚ୍ଚା ହେଇଗଲେ ଆମେ ତାକୁ ମୁଖ୍ୟ ଜମିରେ ଲଗାଇ ପାରିବା। ଏ ତ ଗଲା ଆମେ କିପରି ଭଲ ଭାବରେ ବା ନିରୋଗା ଚାରା ଉତ୍ପାଦନ କରିବା କିପରି, ସେଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ,